ଆମ ଶସ୍ୟ ଆମ ପାଇଁ କେତେ ଔଷଧି ହେଇପାରେ। ତେବେ ଔଷଧର କଥା ଆଉ ତା ଭିତରେ ପ୍ରେମର କଥା, ଏଇଟା ହିଁ ନେଇ ଆସିଛନ୍ତି ଦ ମିଲେଟ୍ ଡାଇରିଜ୍ ଆଣ୍ଡ ଇନଫାଇସନ୍ ଏଣ୍ଟରଟେନମେଣ୍ଟର ଇଏ ଆଉ ଗୋଟେ ସୁନ୍ଦର କାହାଣୀ। ତେବେ ସୁନ୍ଦର କାହାଣୀ କରିବାର ପଛପଟେ ବହୁତ ସାରା ପରିଶ୍ରମ ରହିଛି, ରିସର୍ଚ୍ଚ ରହିଛି ଏବଂ ଆମେ ଅନୁରୋଧ କରିବୁ କି ଏ ଫିଲ୍ମ ଯେତିକି ଏକ୍ସାଇଟମେଣ୍ଟ ବା ଯେତିକି ଏକ୍ସାଇଟିଂ କ୍ରିଏଟ୍ କରୁଛି, ବଜ୍ କ୍ରିଏଟ୍ କରୁଛି, I Hope ସେତିକି ଭଲ ପାଇବା ଅଡ଼ିଏନ୍ସ ମାନଙ୍କର, ଆମ ଦର୍ଶକମାନଙ୍କର ହଲ୍ ଭିତରେ ମିଳିବ। ମୁଁ ଚାହିଁବି ଆଜିର ଗୋଟେ ବହୁତ ହି ଫେଷ୍ଟିଭ ଇଭେଣ୍ଟ ଏଇଟା, ଇଭିନିଂ ଏଇଟା, ତ ଟିକେ ଜୋରଦାର କ୍ଲାପ୍ ସହିତ ଆମେ ସମସ୍ତେ ଟିକେ welcome କରିବା। ଆଣ୍ଡ ଅଲିଉଡ଼ରେ ଆମେ ନୂଆ ଗୋଟେ ସୁନ୍ଦର କାହାଣୀ ଆଣ୍ଡ କଣ୍ଟେଣ୍ଟ ବେସ୍ଡ ମୁଭିଜ୍ ଆମେ ପାଉଛେ। ମୁଁ ଚାହିଁବି କ୍ଲାପ୍ ସହିତ ଆଜିର ଇଭିନିଂକୁ ଟିକେ ଷ୍ଟାର୍ଟ କରିବା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ବ୍ୟୁଟିଫୁଲ୍ କ୍ଲାପ୍ ହେଇଯାଉ। ଦ ମିଲେଟ୍ ଡାଇରିଜ୍, ମିଲେଟ୍ ବା ଆମେ ଯାହାକୁ ଆମ ଶସ୍ୟ କହୁଛେ ଏବଂ ଏଇ ଯେଉଁ କାହାଣୀ, ବିଭିନ୍ନ ପ୍ରକାରର ଶସ୍ୟକୁ, ମାଣ୍ଡିଆ ଜାତୀୟ ଜିନିଷକୁ ଆମେ ସଂଗ୍ରହ କରୁଛେ। ମାଣ୍ଡିଆ ବୋଧହୁଏ ନାଁ ଶୁଣିଲେ ଟିକେ ପୁରୁଣା ଲାଗେ, ମିଲେଟ୍ ଶୁଣିଲେ ଟିକେ ଷ୍ଟାଇଲିଶ ଲାଗେ ବା ଆସ୍ଥେଟିକ୍ ଲାଗେ ଆଜିର ସମୟ ଅନୁସାରେ କହିବାକୁ ଗଲେ, ଇନଷ୍ଟାଗ୍ରାମ ବା ଫେସବୁକ୍ ମାଧ୍ୟମରେ କହିବାକୁ ଗଲେ। କିନ୍ତୁ ଏ ମିଲେଟ୍ର କାହାଣୀ ଆଜିର ନୁହେଁ, ବର୍ଷ ବର୍ଷ ପୁରୁଣାର କାହାଣୀ। ଏଇ ପୁରୁଣା କାହାଣୀ ଭିତରେ ଆଜିର ଜେନେରେସନ୍ସ କେମିତି ବାନ୍ଧି ହେବେ ଏବଂ ସେ ବାନ୍ଧି ହେବା ଭିତରେ ଗୋଟେ ସୁନ୍ଦର
Not at all, sir, not at all.
ତେବେ ଖାଦ୍ୟକୁ ଯେତେବେଳେ ଆମେ ଆମ ଜୀବନରେ ଔଷଧି ରୂପରେ ଗ୍ରହଣ କରିବା, ବୋଧହୁଏ ଯେତେବେଳେ ଆମ ଶରୀରରେ କୌଣସି ରୋଗ ହେବ ନାହିଁ। ଆମେ ସମସ୍ତେ ଜାଣିଛେ କି ଫୁଡ୍ ଯେତେବେଳେ ମେଡିସିନ ହେଇଯିବ, ସେତେବେଳେ ଆମେ ସୁସ୍ଥ ରହିବା। ତେବେ ମୁଁ ବାକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଟିକେ ବସିଯିବେ, ତାକି ଆମର ଗୋଟେ ଛୋଟ ସ୍ନିପେଟ୍ ରହିଛି, ଆମେ ଯାହାକୁ ବର୍ତ୍ତମାନ ଦେଖିବାକୁ ଚାହିଁବୁ। ଦ ମିଲେଟ୍ ଡାଇରିଜରେ ରାମାୟଣ ଯୁଗର ଯେତେବେଳେ ସଞ୍ଜୀବିନୀ ଆଣିବାକୁ ହନୁମାନ ଯାଇଥିଲେ, ତେବେ ଗୋଟେ କୁହନ୍ତି ନା, କବିରାଜି ବୈଦ୍ୟ ପାଇଁ ଶତ୍ରୁ ମିତ୍ର ବୋଲି କିଛି ନଥାଏ। ତାଙ୍କ ପାଇଁ ଜଣେ ରୋଗୀ କେବଳ ରୋଗୀ ହିଁ ଥାନ୍ତି। ତାଙ୍କ ପ୍ରଥମ କର୍ତ୍ତବ୍ୟ ଥାଏ ତାଙ୍କର ଚିକିତ୍ସା କରିବା। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ବି ସିଟେଡ୍। ଆମେ ବାସ୍ ଗୋଟେ ଛୋଟିଆ କ୍ଲିପିସ୍ ଦେଖିବା, ଯାହାକି ଆମ ଦ ମିଲେଟ୍ ସିନେମା ସହିତ ବହୁତ ହି କୋଇନ୍ସିଡେନ୍ସ ରହିଛି ଏବଂ ସେଇଠୁ ହିଁ କାହାଣୀ ଆଗକୁ ଯାଇଛି।
ଇଏ ଯୋଉଠି ବସିଲା ସେଇଠୁ ଆରମ୍ଭ।
ମୁଁ ଭାବୁଥିଲି ମୁଁ ସେଇଠି ଉଠିଗଲି, ସିଏ ବସିଗଲା। ମୁଁ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆମେ ଟିକେ ଆମ କ୍ଲିପିସ୍ ଶୋ କରିବାକୁ ଯାଉଛୁ। ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ସମସ୍ତେ ସାମ୍ନାକୁ ଆସିଯିବେ। ବାକି ସମସ୍ତେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଆରାମସେ ବସିଯାଆନ୍ତୁ, ତାକି ଆପଣମାନେ ଆଜିର ଟିଜର ଇଭେଣ୍ଟକୁ ବହୁତ ଏନ୍ଜୟ କରିପାରିବେ।
ଆଜ୍ଞା, ଟିକେ 5 ମିନିଟ୍ ପରେ କରିବା, ରିଲିଜ ହେଇଯାଉ ତାପରେ କରିବା, ପ୍ଲିଜ୍।
ରେରେଷ୍ଟ ମିଲେଟ୍ସ ମାନଙ୍କୁ ଶ୍ରୀ ଅନ୍ନ ଆକାରରେ ସେଭ୍ କରିଛନ୍ତି, କାହିଁକିନା ତାଙ୍କ ଜେଜେମା ତାଙ୍କୁ ସେଇଟା କହିଥିଲେ। ଆଣ୍ଡ କୁଇନ୍ ଅଫ୍ ମିଲେଟ୍ ଆମର କୋରାପୁଟରେ ରହିଛନ୍ତି, ଯାହାଙ୍କ ନାଁ ହେଉଛି ରାଇମତି, ଯିଏକି ପାଖାପାଖି 27ଟି ଶସ୍ୟକୁ ସଂଗ୍ରହିତ କରିଛନ୍ତି ଏବଂ ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ କି ସେମାନେ ଗୋଟେ ଏସବୁ ରେୟାର ମିଲେଟ୍କୁ ପ୍ରିଜର୍ଭ କରିବେ ଏବଂ ଏହାକୁ ପର ଜେନେରେସନକୁ ପାସ୍ ଅନ୍ କରିବେ। ତ ଇଏ ସିନେମା କେବଳ ଗୋଟେ ସିନେମା ନୁହେଁ, ଇଏ ଆମ ସଂସ୍କୃତି, ଆମ ପରମ୍ପରା, ଆମେ ଯେଉଁ ଫେଷ୍ଟିଭାଲ୍ସ ଆମେ ସେଲିବ୍ରେଟ୍ କରୁଛେ, ଏ ସବୁର କୋଉଠି ନା କୋଉଠି ଗୋଟେ ଜୀବନ୍ତ ସାକ୍ଷୀ। ତାହେଲେ ଚାଲନ୍ତୁ, ମିଲେଟ୍ ଡାଇରିଜ୍ର ସବୁ କଳାକାରମାନଙ୍କୁ ଆମେ ସ୍ୱାଗତ କରିବା ଷ୍ଟେଜକୁ ଏବଂ ଆଜିର ଟିଜର ରିଲିଜରେ ବହୁତ ସାରା ଏକ୍ସପିରିଏନ୍ସ ନେବା ଏବଂ ୱିଶ୍ କରିବା ନୂଆ ବର୍ଷରେ ମକର ସଂକ୍ରାନ୍ତିରେ ଏ ସିନେମା ସେତିକି।